କମ୍ପାନୀରେ ତୋ ବାପାକୁ ଚାକିରି ଦେଲେ, ଆଉ ତମେ ଦି ଜଣ ଏଡ଼େ ବକଡ଼େ ବକଡ଼େ ହେଇଥିଲ। ସାତସିଆ ସିଲେଇରେ ଛିଡ଼ା ମଇଳା ଫ୍ରକ୍ ଦି ଜଣ ପିନ୍ଧିଥିଲ, ପେଟ କଙ୍କାଳକୁ ପଶି ଯାଉଥିଲା, ନୁଖୁରା କେଶ ଫୁରଫୁର ହେଇ ଉଡ଼ୁଥାଏ। ତମମାନଙ୍କୁ ଦେଖି ମୋ ମନ ବୁଝିଲାନି। ତମ ବାପ ଝିଅ ତିନି ଜଣକୁ ମୋର ଏଇ ବଙ୍ଗଲୋରେ ରଖିଲି, ତମ ଦି ଜଣକୁ ମୋ ପିଲାମାନଙ୍କ ସହିତ ସମାନ କଲି। ହେଲେ ତମ ବୋପା ଏସବୁ ସହି ପାରିଲାନି। କଣ କଲା ଜାଣିଛୁ? ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ଲୁଟି ନେଲା। ବେସାହାରା ହେଇଗଲୁ ଆମେ। କୋଳରେ ଦି ଦିଟା ଛୁଆ, କଣ କରିବୁ, କେମିତି ଜୀବନ ବଞ୍ଚେଇବୁ? ବାଧ୍ୟ ହେଇ ସରକାରୀ ଜମିରେ କୁଡ଼ିଆ କରି ରହିଲୁ। ଛୁଆ ଦିଟାଙ୍କ ମୁହଁରେ ଦାନା ଦବା ପାଇଁ ଆମେ ବନ୍ଧକୁ ମାଟି ବୋହିଲୁ। ସ୍ୱାମୀ ସ୍ତ୍ରୀ ଦି ଜଣ କୁଲିଗିରି କଲୁ। ତଥାପି ତମ ବୋପାର ମନ ବୁଝିଲାନି। ଗୁଣ୍ଡା ଲଗେଇ ଆମର ସେ କୁଡ଼ିଆରେ ନିଆଁ ଲଗେଇ ଦେଲା। ଆଉ ସେ ନିଆଁ ଭିତରେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର, ମୋ ଚିତ୍କାର ଶୁଣି ଆମ ୱାଚମ୍ୟାନ ସଦା ସହି ପାରିଲାନି। ନିଆଁକୁ ଖାତିର ନ କରି ସେ ନିଆଁ ଭିତରୁ ଆମ ମା ପୁଅଙ୍କୁ ସେ ଉଦ୍ଧାର କରିଥିଲା। ସେତେବେଳେ ମୋ ପାଖରେ ଆଉ କିଛି ନଥିଲା, ଥିଲା କେବଳ ମୋ ପୁଅ ଜଗା ଆଉ ମୋ ସ୍ୱାମୀଙ୍କର ଏଇ ଭାଓଲିନ। ଯୋଉ ଭାଓଲିନକୁ ମୋ ସ୍ୱାମୀ ତାଙ୍କ ନିଜ ପୁଅ ଠାରୁ ଅଧିକା ଭଲ ପାଉଥିଲେ, ଏ ଭାଓଲିନକୁ ମୁଁ ମୋ ପୁଅ ହାତକୁ ଦେଇଥିଲି। ମୋ ପୁଅ ଯେତେବେଳେ ଏ ଭାଓଲିନ ବଜାଏ, ଏ ଭାଓଲିନର ସ୍ୱର ଭିତରୁ ଭାସି ଆସେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର।